ହାଏ ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବଢ଼ିଆ ଥିବେ। ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ଉଠି ଗାଧୋଇ ପାଧେଇକି ପୁଅକୁ ସ୍କୁଲ ଛାଡ଼ିଦେଲି। ଆଜି ତାର ମୋ ପୁଅର ଆଜି ଜଲ୍ଦି ସ୍କୁଲ ଥିଲା 6:40ରେ। ସେଥିଯୋଗୁଁ ଆଜି ଟିକେ ମୋର ଜଲ୍ଦି ସବୁ କାମ ହେଇଯାଇଛି। ନଈ ତାକୁ ସ୍କୁଲ ଛାଡ଼ି ଦେଇକି ଆସି ଗାଧୋଇ ଠାକୁର ପୂଜା ଆସି କରିଦେଲି। ନଈ ତ ସେ ସ୍କୁଲ ଗଲା ପରେ ବହୁତ ଲେଟ୍ ହେଇଯାଏ, ଠାକୁର ପୂଜା 9ଟା ବାଜିଯାଏ। ଯେତେବେଳେ ପିଲାମାନେ କେହି ନଥିଲେ ମୁଁ ଆଗେ ଠାକୁର ପୂଜା କରେ, କିନ୍ତୁ ଏବେ କାମ ସବୁ ସାରିକି ଠାକୁର ପୂଜା କରୁଛି। ମୋର ବି ଟିକେ ଠାକୁର ପୂଜା ଲେଟ୍ ହୁଏ, ଅଧଘଣ୍ଟା ତ ଠାକୁର ପୂଜା ଲାଗିବ। ପୂଜା ସାରିକି ଆସିଗଲି, ଯାଉଛି ଟିକେ ଏବେ ଭେଜିଟେବଲ୍ସ ଜୁସ୍ ବନେଇକି ପିଇବି। ଜୁସ୍ ବନେଇବା ପାଇଁ ମୁଁ ନେଇଛି ଧଣିଆ ପତ୍ର, ଗାଜର, ବିଟରୁଟ୍, ଟମାଟୋ, ଆମଲା, ପୋଦିନା ପତ୍ର, କୁକୁମ୍ବର। ମୁଁ ଡେଲି ପିଏ, କେତେବେଳେ କେମିତି ସ୍କିପ୍ କରିଦିଏ ଗୋଟେ ଗୋଟେ ଦିନ। ତାପରେ ପିଇ ସାରିଲା ପରେ ତାପରେ ଯାଇକି ନାସ୍ତା କରେ। 10:30, 10:45, 9ଟା ବେଳକୁ ଚାହା ପିଏ। ଖାଇବା ଅଧଘଣ୍ଟେ 45 ମିନିଟ୍ ପରେ ଯାଇକି ଚାହା ପିଏ। ଜୁସ୍ ମୋର ଏବେ ରେଡ଼ି ହେଇଗଲା, ଗ୍ରାଇଣ୍ଡିଙ୍ଗ ହେଇଗଲା। ସାଙ୍ଗମାନେ, ଦେଖିପାରୁଥିବେ କେମିତି ଲାଲ ଲାଲ ଦେଖାଯାଉଛି। ଟିକେ କଡ଼ୁଆ ଲାଗେ ପିଇବାକୁ ଆମଲା ପାଇଁ। ଟାଇମ୍ ହେଉନି ଆଉ ସବୁଦିନ, ବେଳେବେଳେ ତାକୁ ସ୍କିପ୍ କରିବାକୁ ପଡ଼ୁଛି। ଭୋକ ଲାଗେ, ପୁଣି ଖାଇଦିଏ ମୁଁ, ନାଇଁ ଆଉ ଟାଇମ୍ ହେଉନି। କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ମୁଁ ରେଗୁଲାର କରେ। सानवी मेरो स्कूल जा रही है। सानवी, कहाँ जा रहे हो? चलो आगे चलो। ଯାଉଛୁ ଏବେ ମନ୍ଦିର ହେଇକି, ତାପରେ ଝିଅକୁ ନେଇଯିବି ଛାଡ଼ିବାକୁ ସ୍କୁଲରେ। ଘରେ ଆସିକି ପହଞ୍ଚିଗଲି ଝିଅକୁ ସ୍କୁଲ ଛାଡ଼ି। ଗୋଟେ ଆମଲେଟ୍, ସ୍ପେଶାଲ୍ ଆମଲେଟ୍ ବନେଇଛି ସାଙ୍ଗମାନେ, ଦେଖିପାରୁଥିବେ। ଏଥିରେ ପାଳଙ୍ଗ ପତ୍ର, ପିଆଜ, ଅଣ୍ଡା ବାସି ଆମଲେଟ୍ ବନେଇଛି, ସୁପର ହେଲ୍ଦି। ଆସନ୍ତୁ ସାଙ୍ଗମାନେ, ଅଣ୍ଡା ଆମଲେଟ୍ କିଏ ଖାଇବ ଯଦି। ଝିଅକୁ ଟିକେ ଆଣିକି ପାର୍କକୁ ଆସିଥିଲି। ସେ ସେଠି ଘର ବନେଇଛି, କିଚେନ୍, ବେଡ଼ରୁମ୍ ସାରୁ ସବୁ ବନେଇଛି। ଆଜି ଟିକେ ପାଗଟା ମୌସମ ଠିକ୍ ଥିଲା ତ ମୁଁ ତାକୁ ସେଦିନ ଟିକେ ବାହାରକୁ ଆଣିକି ଆସିଥିଲି।
अरे वाह, संधन करो। मैं सानू खाना लेकर आया। बाप रे, मम्मी को डाइटिंग ही में सुना घास फूस वाला खाना। सो यम्मी। ये क्या है? Coriander leaves.
ମୋ ଝିଅ ବଡ଼ ହେଇଗଲା ସାଙ୍ଗମାନେ, ମୋର ଚିନ୍ତା ଗଲା ଏବେ ରୋଷେଇବାସରୁ। ଆଜି ମୁଁ ରୋଷେଇବାସ କରିବିନି କିଛି ବି। ରହୁଛି ସାଙ୍ଗମାନେ, ବାଏ।